ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଜିର ଏହି ଇମ୍ପୋର୍ଟାଣ୍ଟ କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ OTET ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ ଆପଣଙ୍କର 2021ର ଯେଉଁ ପ୍ରଶ୍ନପତ୍ର ଥିଲା, ତାର CDP ସେକ୍ସନର ସମସ୍ତ 30 ଗୋଟି ପ୍ରଶ୍ନ ଡିସ୍କସନ୍ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ସମସ୍ତ OTET, JT ତଥା ଅନ୍ୟାନ୍ୟ ସମସ୍ତ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଦେଇଛି, ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ଥିବା ଉଚିତ। ଏହି ଉକ୍ତିଟିକୁ କିଏ କହିଥିଲେ, ଏଠି ଆମକୁ ପଚାରି ଅଛି। ତ ଦେଖନ୍ତୁ, ଅପସନ୍ରେ ଦେଇଛି option A Atkinson, option B Kelly, option C Skinner, option D Guilford. ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ? ଶିକ୍ଷଣ ପ୍ରକ୍ରିୟା ଯେଉଁ ଫଳପ୍ରଦ ହେବା ପାଇଁ ତାକୁ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ ହେଉଛି, ଏହି ଉକ୍ତିଟି କହିଥିଲେ ଆମର ଅପସନ୍ ନମ୍ବର ବି କେଲି। ଏହା ହେଉଛି କେଲିଙ୍କର ଉକ୍ତି। ତ ସଠିକ୍ ଉତ୍ତରଟି ହେଲା ଆମର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁ ବାଧକ ଶିଶୁମାନେ ଅଛନ୍ତି, ତାଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଅଛି? ଅପସନ୍ ଏ ଦେଇଛି 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା। ଅପସନ୍ ବି ଦେଇଛି ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବସ୍ଥା। ଅପସନ୍ ସି ଦେଇଛି ନିୟମିତ ଉପସ୍ଥାନ ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା। ଅପସନ୍ ଡି ଦେଇଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଦେଖନ୍ତୁ, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଥିଲା ନା, ଦେଖନ୍ତୁ, ଯେଉଁ ଶ୍ରବଣ ବାଧିତ ପିଲାମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ନା ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବସ୍ଥା କରାଯାଇଥିଲା। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ ଦେଇଛି, ମହିଳା ଶିକ୍ଷା ନିମନ୍ତେ 1958ରୁ 1959ରେ ଗଠିତ ଜାତୀୟ କମିଟିର ନାମ କ'ଣ? ତ ମହିଳା ଶିକ୍ଷାମାନଙ୍କୁ ବା ମହିଳା ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ 1955, ସରି, 1958 ବା 1959ରେ ଯେଉଁ ଗଠିତ ଜାତୀୟ କମିଟିର ନାମଟି କ'ଣ ଅଟେ ନା, ଦେଖନ୍ତୁ, ଏଠି ଅପସନ୍ରେ ଦେଇଛି କୋଠାରୀ କମିଟି, ଅପସନ୍ ବି ଦେଇଛି ମୁଦାଳିୟର କମିଟି, ଅପସନ୍ ସି ଦେଇଛି ଦୁର୍ଗାବାଇ ଦେଶମୁଖ କମିଟି, ଅପସନ୍ ଡି ଦେଇଛି ରାଧାକୃଷ୍ଣ କମିଟି। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ମହିଳା ଶିକ୍ଷା ପାଇଁ କେଉଁ କମିଟି ଗଠନ ହେଇଥିଲା ନା, ଆମର ଦୁର୍ଗାବାଇ ଦେଶମୁଖ କମିଟି ଗଠନ ହୋଇଥିଲା। ତ ସଠିକ୍ ଉତ୍ତରଟି ହେଲା ଆମର ଅପସନ୍ ନମ୍ବର ସି, ଦୁର୍ଗାବାଇ ଦେଶମୁଖ କମିଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମର ନେକ୍ସଟ ପ୍ରଶ୍ନଟି ଏଠି ଦେଇଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଉକ୍ତିଟି କାହାର? ଆମକୁ କ୍ୱେଶ୍ଚନଟି ପଚାରିଛି। ଦେଖନ୍ତୁ, କ'ଣ ନା ଯେଉଁ ଶିକ୍ଷଣ, ଏହା କ'ଣ ନା ପ୍ରଗତିଶୀଳ ପୁନର୍ବଳନ ବ୍ୟବହାରଯୁକ୍ତ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? ଏଠି ଅପସନରେ ଦେଇଛି option A Skinner, option B Gates, option C Kraepelin, option D ଦେଇଛି ଲିମ୍ବଲ। ତ ସଠିକ୍ ଉତ୍ତରଟି କ'ଣ ହେବ? ଏହି ଉକ୍ତିଟି ଅପସନ୍ ନମ୍ବର ଏ ସ୍କିନର କହିଥିଲେ। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହା କାହାର ଉକ୍ତି ନା ଆମର ସ୍କିନରଙ୍କର ଉକ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚନଟି ଦେଇଛି, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? କ୍ୱେଶ୍ଚନଟି ଦେଖନ୍ତୁ, ଭଲକି ଶୁଣି ନିଅନ୍ତୁ। ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ଅପସନ୍ ଏରେ ଦେଇଛି ଧାରା 14(2), ଅପସନ୍ ବି ଦେଇଛି ଧାରା 17(1), ଅପସନ୍ ସି ଦେଇଛି ଧାରା 24(1) ଏ, ଅପସନ୍ ଡି ଦେଇଛି ଧାରା 29(2। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? କେଉଁ ଅଧିନିୟମ ବା କେଉଁ ଧାରାରେ ଆମର ବର୍ଣ୍ଣନା କରାଯାଇଥିଲା ନା, ଏହା ଆମର ଦେଖନ୍ତୁ ଧାରା 17(1ରେ। ଆମର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଧାରା 17(1ରେ କୁହାଯାଇଥିଲା ଯେ କ'ଣ ନା କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। ତେଣୁକରି ଆମର ସଠିକ୍ ଉତ୍ତରଟି ହେଇଗଲା ଅପସନ୍ ନମ୍ବର ବି। ଆଗକୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି, ତେଣୁକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ। ଦେଖନ୍ତୁ, ଆମକୁ ନେକ୍ସଟ ପ୍ରଶ୍ନଟି ଏଠି ଦେଇଛି, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଆମକୁ କ୍ୱେଶ୍ଚନଟି ପଚାରିଛି, କେତେ ବର୍ଷ ବୟସରେ ଶିଶୁଠାରେ କ'ଣ ନା ଉତ୍କଣ୍ଠା ତଥା ଲଜ୍ଜା ଏହିସବୁ ଆବେଗର ବିକାଶ ଘଟିଥାଏ? ଅପସନ୍ ଏ ଦେଇଛି 2 ବର୍ଷ, ଅପସନ୍ ବି ଦେଇଛି 5 ବର୍ଷ, ଅପସନ୍ ସି ଦେଇଛି 12 ବର୍ଷ, ଅପସନ୍ ଡି ଦେଇଛି 18 ବର୍ଷ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଶିଶୁଟି ଯେତେବେଳେ କ'ଣ ନା 5 ବର୍ଷ ବୟସ ହୋଇଥାଏ, ଶିଶୁଟିକୁ 5 ବର୍ଷ ବୟସ ହୋଇଥାଏ, ସେତେବେଳେ ଶିଶୁଟି ପାଖରେ କ'ଣ ନା ଲଜ୍ଜା ତଥା ଉତ୍କଣ୍ଠା ଏହିସବୁ ଆବେଗର ବିକାଶ ଆରମ୍ଭ ହୋଇଥାଏ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଏଠି କ୍ୱେଶ୍ଚନଟି ଆମକୁ ଦେଇଅଛି, ଅଭିପ୍ରେରଣାର ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? ତ ଦେଖନ୍ତୁ, କ୍ୱେଶ୍ଚନଟି ଆମକୁ ପଚାରିଛି କ'ଣ ନା ଅଭିପ୍ରେରଣାର ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ ଏବଂ ସେହି ପୁସ୍ତକରେ ସେ କ'ଣ କରିଥିଲେ ନା ଅଭିପ୍ରେରଣା ବିଷୟରେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ। ତ ଏଠି ଅପସନ୍ ଗୁଡ଼ିକ ଦେଇଛି ଦେଖନ୍ତୁ, ଅପସନ୍ ଏ କେଭି ମ୍ୟାଡସନ୍, ଅପସନ୍ ବି ଦେଇଛି ଆଟକିନସନ୍, ଅପସନ୍ ସି ଦେଇଛି H W Bernard, option D ଦେଇଛି ଡି ଓ। ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ? ଦେଖନ୍ତୁ, ସଠିକ୍ ଉତ୍ତରଟି ଏଠି ଆମର ହେବ ଅପସନ୍ ନମ୍ବର ଏ କ୍ୟାଭି ମ୍ୟାଡସନ୍ସ। କିଏ ନା ଅପସନ୍ ନମ୍ବର ଏ କ୍ୟାଭି ମ୍ୟାଡସନ୍। ସେ କ'ଣ କରିଥିଲେ? ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ 24ଟି ତତ୍ତ୍ୱ ଅଭିପ୍ରେରଣା ବିଷୟରେ ପ୍ରଦାନ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଛି ଆପଣମାନଙ୍କ ପାଇଁ, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ତଥା ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀ ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? ଆମର ପ୍ରଶ୍ନଟି ଏଠି ଦେଇଛି, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ତଥା କ'ଣ ନା ଆପଣଙ୍କର ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? ତ ଅପସନ୍ ଏ ଦେଇଛି ସମନ୍ୱିତ ଶିକ୍ଷା, ଅପସନ୍ ବି ଦେଇଛି ଅନ୍ତର୍ନିବେଶୀ ଶିକ୍ଷା, ଅପସନ୍ ସି ଦେଇଛି ସ୍ୱତନ୍ତ୍ର ଶିକ୍ଷା, ଅପସନ୍ ଡି ଦେଇଛି ସାଧାରଣ ଶିକ୍ଷା। ତ ଏ ଜାଗାରେ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଏ ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷାରେ କ'ଣ କରାଯାଇଥାଏ? ସମସ୍ତ ଶିକ୍ଷାର୍ଥୀଙ୍କୁ ଦେଖନ୍ତୁ ଏକାଠି ଶିକ୍ଷାଦାନ କରାଯାଇଥାଏ। ତେଣୁକରି ଏ ଜାଗାରେ କ'ଣ ନା ଉଭୟ ଆପଣଙ୍କର ସମ୍ବଳ ଶିକ୍ଷକ ତଥା ସାଧାରଣ ଶିକ୍ଷକ ମିଶି ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଶିକ୍ଷାର ଦାୟିତ୍ୱ ତୁଲାଇଥାନ୍ତି। ତ ଆମର ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଏଠି କ୍ୱେଶ୍ଚନଟି ଦେଇଛି, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଆମକୁ କହିଛି ଏଠି କ'ଣ ନା ଆପଣଙ୍କର ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏ ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ଅପସନ୍ ବି ଦେଇଛି ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ଅପସନ୍ ସି ଦେଇଛି ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ଅପସନ୍ ଡି ଦେଇଛି ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଯେଉଁ ବିକାଶ ସମ୍ବନ୍ଧରେ ଏଠି କେଉଁ ଉକ୍ତିଟି ଠିକ୍ ନୁହେଁ ନା, ଦେଖନ୍ତୁ କହିଛି ଆମକୁ କେଉଁ ଉକ୍ତିଟି ଠିକ୍ ନୁହେଁ। ତ ସଠିକ୍ ଉତ୍ତରଟି ଆମର ହୋଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ, ବିକାଶ କେବଳ ବଂଶଗୁଣ ଦ୍ୱାରା ନିରୂପିତ ହୋଇଥାଏ, ଏହା ସତ୍ୟ ନୁହେଁ। ବିକାଶ କେବଳ ବଂଶଗୁଣ ଦ୍ୱାରା ନିରୂପିତ ହୋଇନଥାଏ। ଆମର ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? ଏଠି କ୍ୱେଶ୍ଚନଟି ଦେଲା ଆପଣମାନଙ୍କ ପାଇଁ, କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? ଅପସନ୍ ଏରେ ଦେଇଛି ସବିଶ୍ଳେଷଣ ନିମନ୍ତେ ସୁଯୋଗ ସୃଷ୍ଟି, ଅପସନ୍ ବି ଦେଇଛି ପିଲାଙ୍କୁ ପ୍ରଶ୍ନ ତିଆରି କରିବାକୁ ଉତ୍ସାହିତ କରିବା, ଅପସନ୍ ସି ଦେଇଛି ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା, ଅପସନ୍ ଡି ଦେଇଛି ସମସ୍ୟା ସମାଧାନ ନିମନ୍ତେ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଆରୋପ କରିବା। ତ କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ ଏଠି ଆପଣମାନଙ୍କୁ ପଚାରିଛି। ତ ଆପଣମାନଙ୍କର ସଠିକ୍ ଉତ୍ତରଟି ଏଠି କ'ଣ ହୋଇଯିବ? ଦେଖନ୍ତୁ, ଅପସନ୍ ନମ୍ବର ସି, ଶିକ୍ଷକ ଶିକ୍ଷକଙ୍କ ଦ୍ୱାରା, ସରି, ଏଠି ଦେଇଛି ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା। ଦେଖନ୍ତୁ, ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇନଥାଏ, ତେଣୁକରି ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ବହୁତ ଭଲ ପ୍ରଶ୍ନଟି ଦେଇଛି। ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଆପଣଙ୍କର option A Allport, option B Rogers, option C Malti Mattu, option D ଚର୍ଚ୍ଚା। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟ ଅଧ୍ୟୟନ ଉପରେ କିଏ ବେଶୀ ଗୁରୁତ୍ୱ ଦେଇଥିଲେ ନା ଆମର ଅପସନ୍ ନମ୍ବର ବି ରୋଗରସ୍। ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେଇଯିବ କ'ଣ ନା ଦେଖନ୍ତୁ ରୋଗରସ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାର ମୂଲ୍ୟାୟନ? ଏଠି ଆମକୁ କ୍ୱେଶ୍ଚନଟି ଦେଇଛି। ଦେଖନ୍ତୁ, ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା ଏହା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଦେଇଛି ଗଠନମୂଳକ, ଅପସନ୍ ସି ନିର୍ମାଣାତ୍ମକ, ଅପସନ୍ ଡି ସମାପ୍ତି ସୂଚକ। ତ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା ନୂତନ ଇଂରାଜୀ ପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି କି ନାହିଁ ତାହା ଆମେ ପରୀକ୍ଷା କରିବା। ତ କୌଣସି ନୂତନ ଜ୍ଞାନ ଆହରଣ ପାଇଁ ଯେତେବେଳେ ପିଲାମାନଙ୍କର ଦକ୍ଷତା ଅଛି କି ନାହିଁ ତାହା କ'ଣ ନା ଆମେ ମୂଲ୍ୟାୟନ କରିଥାଉ, ତାକୁ ଆମେ ବ୍ୟବସ୍ଥାନ ମୂଲ୍ୟାୟନ କହିଥାଉ। ସବୁବେଳେ ମନେ ରଖିବେ, ଯେତେବେଳେ ନୂତନ ଜ୍ଞାନ ଆହରଣ କରିବା ପୂର୍ବରୁ ପିଲାଟିର ଦକ୍ଷତା ଅଛି କି ନାହିଁ ତାହା ଆମେ ମୂଲ୍ୟାୟନ କରିଥାଉ, ତାହା ବ୍ୟବସ୍ଥାନ ମୂଲ୍ୟାୟନର ଅନ୍ତର୍ଭୁକ୍ତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦେଇଛି ଏଠି ଆମକୁ ଜଣେ ଉତ୍ତମ ଶିକ୍ଷକ, ଏଠି ଆମକୁ କହିଛି କ'ଣ ନା ଜଣେ ଉତ୍ତମ ଶିକ୍ଷକ, ଏଠି ଆମକୁ ଚାରୋଟି ଉକ୍ତି ଦେଇଛି, କେଉଁଟି ଠିକ୍ ବାଛିବାର ଅଛି। ଅପସନ୍ ଏରେ ଦେଇଛି ଜ୍ଞାନ ପ୍ରଦାନ କରିଥାନ୍ତି ଓ ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିଥାନ୍ତି ଜଣେ ଉତ୍ତମ ଶିକ୍ଷକ। ଅପସନ୍ ନମ୍ବର ବି ପରୀକ୍ଷାରେ ସଠିକ୍ ଉତ୍ତର ଲେଖିବା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିଥାନ୍ତି ଜଣେ ଉତ୍ତମ ଶିକ୍ଷକ। ଅପସନ୍ ନମ୍ବର ସି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେବା ବା ଯୋଗାଇ ଦେଇଥାନ୍ତି। ତ ଏବଂ ଅପସନ୍ ଡି ଦେଇଛି ଜଣେ ଉତ୍ତମ ଶିକ୍ଷକ ସମୟ ସାରଣୀ ଓ ପାଠ୍ୟକ୍ରମ ଖସଡ଼ାକୁ ଅନୁସରଣ କରିଥାନ୍ତି। ତ ସଠିକ୍ ଉତ୍ତରଟି ଆମର ଏ ଜାଗାରେ କ'ଣ ହେବ? ଜଣେ ଉତ୍ତମ ଶିକ୍ଷକ କ'ଣ କରିଥାନ୍ତି ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେଇଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଏଠି ଦେଖନ୍ତୁ, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଅପସନ୍ ଏ ଦେଇଛି ବଂଶଗୁଣ, ଅପସନ୍ ବି ପରିବେଷ୍ଟନୀ, ଅପସନ୍ ସି ସ୍ୱାସ୍ଥ୍ୟ, ଅପସନ୍ ଡି ଦେଇଛି ବିଦ୍ୟାଳୟ। ତ ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଦେଖନ୍ତୁ ଡି, କ'ଣ ନା ବିଦ୍ୟାଳୟ। ଏହା କ'ଣ ନା ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ। ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କହିଛି ଏଠି କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ ଆମକୁ ପଚାରିଛି। କ'ଣ ନା ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ। ଅପସନ୍ ଏ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଶ୍ରେଣୀ କୋଠରୀର ବ୍ୟବସ୍ଥା, ଅପସନ୍ ବି ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଭିତ୍ତିରେ ପୃଥକ କରାଯାଏ, ଅପସନ୍ ସି ଶିକ୍ଷାର୍ଥୀର ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦିଆଯାଏ, ଅପସନ୍ ଡି ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ ହୋଇଥାନ୍ତି। ତ ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ କେଉଁଟି ଅଟେ ନା ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ଟି ହେବ ଏ ଜାଗାରେ ଅପସନ୍ ନମ୍ବର ଡି ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ ହୋଇଥାନ୍ତି। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? ଏଠି ଆମକୁ କୁହାଯାଇଅଛି ଆମ ରାଜ୍ୟରେ ଯେଉଁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳିତ ହେଉଅଛି, ତ ଏପର୍ଯ୍ୟନ୍ତ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? Option A Kisan, option B Koya, option C Bhatuli, option D Oraon. ତ ଦେଖନ୍ତୁ, ସିଧାସଳଖ ଏଠି ଆମର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଭାତୁଡ଼ି ଭାଷାରେ କ'ଣ ନା ଆମର ଏଯାଏଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଏଠି ଆମକୁ ଦେଇଛି, ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? ଏଠି ଆମକୁ କହିଛି କ'ଣ ନା ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? ଅପସନ୍ ଏ ଦେଇଛି ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି, ଅପସନ୍ ବି ଦେଇଛି ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ, ଅପସନ୍ ସି ଦେଇଛି ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରେ ନାହିଁ, ଅପସନ୍ ଡି ଦେଇଛି ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ତ କରେକ୍ଟ ଆନ୍ସର୍ଟି ଆମର କ'ଣ ହେବ, କେଉଁଟି ସମ୍ପର୍କିତ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍ ଏଠି। ତ ସମସ୍ତେ ଜାଣିପାରିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନ କରାଯିବା ଆବଶ୍ୟକତା ରହିଅଛି? ଆମକୁ କହିଛି, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନ କରାଯିବାର ଆବଶ୍ୟକତା ଅଛି? ଅପସନ୍ ଏ ଦେଇଛି ମୌଖିକ ପଦ୍ଧତି, ଅପସନ୍ ବି ଦେଇଛି କ୍ରୀଡ଼ା ପଦ୍ଧତି, ଅପସନ୍ ସି ଦେଇଛି ପ୍ରକଳ୍ପ ପଦ୍ଧତି, ଅପସନ୍ ଡି ଦେଇଛି ଅଭିନୟ ପଦ୍ଧତି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ମୌଖିକ, ସରି, ଆମର ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କୁ ଆମେ କେଉଁ ପଦ୍ଧତିରେ ଶିକ୍ଷାଦାନ କରାଯିବା ଆବଶ୍ୟକ ନା ଆମର ଅପସନ୍ ନମ୍ବର ବି, କ୍ରୀଡ଼ା ପଦ୍ଧତିରେ ଶିକ୍ଷାଦାନ କରାଯିବା ଆବଶ୍ୟକ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଏଠି କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ଏଠି ଆମକୁ କହିଛି କ'ଣ ନା କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ଅପସନ୍ ଏ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ପ୍ରଭାବିତ ହେବା। ଅପସନ୍ ବି, କେତେକ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି। ଅପସନ୍ ସି, କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରିବା। ଅପସନ୍ ଡି, ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗରେ ସୁଯୋଗ ପାଇପାରନ୍ତି। ତ କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ ନା ଦେଖନ୍ତୁ, ଏଠି ଆମର କରେକ୍ଟ ଆନ୍ସର୍ଟି ହେବ ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି। ଏହା କ'ଣ ନା ଆମର ଗୋଟିଏ ସମସ୍ୟା ନୁହେଁ, ଏହା ଆମର କ'ଣ ନା ଦଳଗତ ଶିକ୍ଷଣର ଏକ ଉପକାରିତା। ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଏଠି କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଏଠି ଆମକୁ କ୍ୱେଶ୍ଚନଟି ଦେଇଛି, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଅପସନ୍ ଏ ଦେଇଛି ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ। ଅପସନ୍ ବି ଦେଇଛି ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ଅପସନ୍ ସି ଦେଇଛି ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ଅପସନ୍ ଡି ଦେଇଛି ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସର୍ବଦା ପ୍ରାୟ ସମାନ ହେବା ଉଚିତ। ତ କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ ନା ଦେଖନ୍ତୁ, ଏଠି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ଏହା କ'ଣ ନା ଆମର ଗୋଟିଏ ନିୟମ ନୁହେଁ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଗଲା ଆମର ଅପସନ୍ ନମ୍ବର ବି, ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ ଆମକୁ କ'ଣ ଦେଇଛି ଏଠି। ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ପ୍ରଶ୍ନଟି ଆଉ ଥରେ ଦେଖିନିଅନ୍ତୁ। ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ଅପସନ୍ ଏ, ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ। ଅପସନ୍ ବି, ନିୟମିତ ଶ୍ରେଣୀ ଶିକ୍ଷକ ଶିକ୍ଷାଦାନର ଦାୟିତ୍ୱ ନେବେ। ଅପସନ୍ ସି, ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ଅପସନ୍ ଡି, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ବ୍ୟବସ୍ଥା ରହିବ। ତ ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ସିରେ ଯେଉଁ ଦେଇଛି ଅଳ୍ପ ଏବଂ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ବା ସାଧାରଣ ପିଲାମାନଙ୍କ ସହିତ ଶିକ୍ଷା ଗ୍ରହଣ କରିପାରିବେ, ଏହା ସୁପାରିଶ କରାଯାଇଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ? ଆମର କ୍ୱେଶ୍ଚନଟି ଦେଲା ଏଠି, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶ ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ? ଅପସନ୍ ଏ, ମୌଖିକ ସାହିତ୍ୟ ସଂଗ୍ରହ। ଅପସନ୍ ବି, ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ। ଅପସନ୍ ସି, କାହାଣୀ ଉତ୍ସବ। ଅପସନ୍ ଡି, ଗୀତ ନୃତ୍ୟ ଉତ୍ସବ। ତ ଏଠି ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ, କେଉଁ କାର୍ଯ୍ୟକ୍ରମ କରାଯାଇପାରିବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ସି, କାହାଣୀ ଉତ୍ସବ କରାଯାଇପାରିବ। ପିଲାମାନଙ୍କ ଠାରୁ କ'ଣ ନା ପିଲାମାନଙ୍କ ମନରୁ ଭୟକୁ ଦୂର କରିବା ପାଇଁ କାହାଣୀ ଉତ୍ସବ କରାଯାଇପାରିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ କହିଛି। ଦେଖନ୍ତୁ, United Nations Conventions on the Right of Child, ଆମର UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାରର ଅନ୍ତର୍ଭୁକ୍ତ ଅଟେ? ଏଠି ଆମକୁ ପଚାରିଛି କ'ଣ ନା United Nations Conventions on the Right of Child ବା UNCRC ଆମର ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ? ଅପସନ୍ ଏ, ବଞ୍ଚିବାର ଅଧିକାର। ଅପସନ୍ ବି, ବିକାଶର ଅଧିକାର। ଅପସନ୍ ସି, ସୁରକ୍ଷାର ଅଧିକାର। ଅପସନ୍ ଡି, ଅଂଶଗ୍ରହଣ କରିବାର ଅଧିକାର। ତ ଏହା କେଉଁ ଅଧିକାରର ଅନ୍ତର୍ଭୁକ୍ତ ନା ଦେଖନ୍ତୁ, ଏହା ହେଉଛି ଆମର ଅପସନ୍ ନମ୍ବର ବି, ଏହା ଶିଶୁର ବିକାଶର ଅଧିକାରର ଅନ୍ତର୍ଭୁକ୍ତ। ତ ଅପସନ୍ ନମ୍ବର ବିଟି ହେଇଯିବ ଆମର ଏ ଜାଗାରେ କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖିନେବା। ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଆମେ ବା ଅନ୍ୟ କେଉଁ ଅର୍ଥରେ ଜାଣିଥାଉ, ଏଠି ଆମକୁ ପଚାରିଛି। ତ ଅପସନ୍ ଦେଇଛି, ଅପସନ୍ ଏ ଅଭିପ୍ରେରଣା ନିୟମ, ଅପସନ୍ ବି ଅଭ୍ୟାସ ନିୟମ, ଅପସନ୍ ସି ବ୍ୟବହାର ନିୟମ, ଅପସନ୍ ଡି ଅବ୍ୟବହାର ନିୟମ। ତ ଥର୍ଣ୍ଡାଇକଙ୍କ ଯେଉଁ ପ୍ରସ୍ତୁତି ନିୟମ, ଏହା କେଉଁ ଅର୍ଥରେ ଜଣାଯାଏ ନା ଦେଖନ୍ତୁ, ଏହାକୁ ଅନ୍ୟ ଅର୍ଥ ବା ଆମର ଅଭିପ୍ରେରଣା ଅର୍ଥରେ ମଧ୍ୟ ଆମେ ଜାଣିଥାଉ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍ ଏ ଜାଗାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ ନୁହେଁ? କ୍ୱେଶ୍ଚନଟି ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ ନୁହେଁ କହିଛି। ଅପସନ୍ ଏ ଉତ୍ପାଦକ ନିୟମ, ଅପସନ୍ ବି ବିଭିନ୍ନତା ନିୟମ, ଅପସନ୍ ସି ପ୍ରତ୍ୟାଗମନ ନିୟମ, ଅପସନ୍ ଡି ଅସାମାନ୍ୟତା ନିୟମ। ତ ଦେଖନ୍ତୁ, କେଉଁ ନିୟମଟି ନିରୂପିତ ହୋଇନଥିଲା ନା ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଦେଖନ୍ତୁ ଡି, ଅସାମାନ୍ୟତା ନିୟମ। କ'ଣ ନା ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇନଥିଲା। ଯେଉଁ ବଂଶାନୁଗୁଣ ନିୟମ ଥିଲା, ସେଥିରେ ନିରୂପିତ ହୋଇନଥିଲା ଅସାମାନ୍ୟତା ନିୟମ। ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ ଦେଇଛି, ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କ ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି, ସେମାନେ ସାହାଯ୍ୟ କରିଥାନ୍ତି। ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ଈର୍ଷା, ଅପସନ୍ ସି ବିରୋଧୀ କାର୍ଯ୍ୟ, ଅପସନ୍ ଡି ସାମାଜିକୀକରଣ କାର୍ଯ୍ୟ। ତ ଏହା କେଉଁ ପ୍ରକାର କାର୍ଯ୍ୟ? ଯେଉଁ ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି, ସେମାନେ ସାହାଯ୍ୟ କରିଥାନ୍ତି, ଏହା କେଉଁ ପ୍ରକାର କାର୍ଯ୍ୟ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି, ଏହା ହେଉଛି ପିଲାମାନଙ୍କୁ ସାମାଜିକୀକରଣ କରାଇବା ପାଇଁ ଏକ ଶିକ୍ଷକମାନଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କୁହାଯାଇଛି। ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? ଆମକୁ କ୍ୱେଶ୍ଚନଟି ଦେଇଛି, ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? Option A Rousseau, option B A S Neil, option C B F Skinner, option D C P Rain. ତ ସଠିକ୍ ଉତ୍ତରଟି କ'ଣ ହେବ? ସମସ୍ତେ ଜାଣିଛନ୍ତି, ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା ହେଉଛନ୍ତି ଆମର B F Skinner. Option number C ହେଇଗଲା କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଏଠି ଆମକୁ କହିଛି କ୍ୱେଶ୍ଚନରେ, କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଆନନ୍ଦଦାୟୀ, ଅପସନ୍ ବି ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ଅପସନ୍ ସି ଆହ୍ୱାନମୂଳକ, ଅପସନ୍ ଡି ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି। ତ ଆପଣଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେବ? କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀର ଅନ୍ତର୍ଭୁକ୍ତ ନୁହେଁ ନା ଆମର ଅପସନ୍ ନମ୍ବର ବି ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ। ଏହା କ'ଣ ନା ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୁଣାବଳୀର ଅନ୍ତର୍ଭୁକ୍ତ ନୁହେଁ। ୟାକୁ ଛାଡ଼ିଦେଲା ପରେ ଆନନ୍ଦଦାୟୀ, ଆହ୍ୱାନମୂଳକ, ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି, ଏ ସମସ୍ତ ଗୋଟିଏ ଗୋଟିଏ କ'ଣ ନା ଦେଖନ୍ତୁ ଶିକ୍ଷଣ କାର୍ଯ୍ୟର ଗୁଣାବଳୀର ଅନ୍ତର୍ଭୁକ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀକୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଦେଖନ୍ତୁ, କ'ଣ ନା ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀଙ୍କୁ ବାଧ୍ୟ କରି ଯଦି ଗଣିତ ଶିଖାଇବା ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ? ଅପସନ୍ ଏ ଅଭ୍ୟାସ ନିୟମ, ଅପସନ୍ ବି ପ୍ରସ୍ତୁତି ନିୟମ, ଅପସନ୍ ସି ପରିଣାମ ନିୟମ, ଅପସନ୍ ଡି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ ନୁହେଁ। ତ ଦେଖନ୍ତୁ, ଯେତେବେଳେ ଗୋଟେ ଶିକ୍ଷାର୍ଥୀ ଗଣିତ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁନଥିବ, ତେବେ ତାହା କ'ଣ ନା ଶିକ୍ଷାର୍ଥୀ ଗଣିତ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତି ହୋଇନାହିଁ ବା ପ୍ରସ୍ତୁତ ହୋଇନାହିଁ। ତେଣୁକରି ଏହା ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ ନା ଦେଖନ୍ତୁ, ଏହା ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମ, ଅପସନ୍ ନମ୍ବର ବି ପ୍ରସ୍ତୁତି ନିୟମର ଅନ୍ତର୍ଭୁକ୍ତ ହୋଇଯିବ। ତେଣୁକରି କରେକ୍ଟ ଆନ୍ସର୍ଟି ହେଲା ଆମର ଅପସନ୍ ନମ୍ବର ବି। ଦେଖିବା ଲାଷ୍ଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମକୁ ଲାଷ୍ଟ କ୍ୱେଶ୍ଚନଟି ଏଠି ଦେଇଛି, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ପ୍ରଶ୍ନଟି ଦେଲା, କେଉଁଠି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଅପସନ୍ ଏ ବାସ୍ତବତା, ଅପସନ୍ ବି ଜ୍ଞାନ, ଅପସନ୍ ସି ଶିକ୍ଷଣ, ଅପସନ୍ ଡି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଦେଖନ୍ତୁ, ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ। ତ ଦେଖନ୍ତୁ, ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ହେଉଛି ଆମର କ'ଣ ନା ବାସ୍ତବତା, ଜ୍ଞାନ, ଶିକ୍ଷଣ, ଏସବୁ ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ଅଟେ। କିନ୍ତୁ ଏଠି ଆମକୁ ନୁହେଁ କହିଛି, ତେଣୁକରି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ ବା ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ସମସ୍ତେ ଜାଣିପାରିଲେ, ଅପସନ୍ ନମ୍ବର ଡି ହେଇଗଲା ଆମର କରେକ୍ଟ ଆନ୍ସର୍। ତ କ୍ଲାସ୍ଟି କେମିତି ଲାଗିଲା ସାଙ୍ଗମାନେ? କ୍ଲାସ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ, ତା ସହିତ OTET, JT ଏବଂ ସିଟିର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।